ଯଦି ଏମିତି ତୁଳା ପରି ନରମ ନହେଲା ଭିତରୁ ଆଉ ଉପରୁ ଯଦି ଖାଇବାକୁ କ୍ରିସ୍ପି ନହେଲା, ତାହେଲେ ସେ କି କାକେରା? ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ କାକେରା ରେସିପି, ଯାହାର ନାଁ ହେଉଛି ଅଟା କାକେରା। ଓଡ଼ିଆ ଘରେ ଯେକୌଣସି ପୂଜା ପର୍ବ ହଉ, ସମସ୍ତଙ୍କ ଘରେ କାକରା ପିଠା ବନାଯାଇଥାଏ ଆଉ ଅଟା କାକରା ତା ମଧ୍ୟରୁ ଅନ୍ୟତମ। ଆଗକୁ ଆସୁଛି ବହୁତ ସାରା ପୂଜା ପର୍ବ, ଆପଣ ଯେକୌଣସି ପୂଜା ପର୍ବରେ ଏଇ ପିଠାକୁ ବନେଇକି ଖାଇପାରିବେ। ତ ଆଜି ଓଡ଼ିଆ ବୋହୂ ତା ଶୈଳୀରେ କିପରି ଏଇ କାକରା ପିଠାକୁ ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାକରା ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ଏଠି ମୁଁ ସିମ୍ପଲ ନଡ଼ିଆ ପୁର ହିଁ ବନଉଛି। ଆପଣଙ୍କର ଯଦି ଛେନା ପୁର ଖାଇବାକୁ ଇଚ୍ଛା, ଛେନା ପୁର ବି ମଧ୍ୟ ବନେଇ ପାରିବେ। ନଡ଼ିଆ ଛେନାକୁ ମିଶେଇକି ଏଠି ପୁର ବନେଇ ପାରିବେ କିମ୍ବା ଅନ୍ୟ କୌଣସି ପୁର ମଧ୍ୟ ଦେଇପାରିବେ। ମୁଁ ଏଠି ପ୍ରଥମେ ଟିକେ ନାକୁ ଗୁଡ଼ ଦେଇଦେଇଛି। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲା ବେଳକୁ ଏଠି ଆମେ ଦେଇଦେବା ନଡ଼ିଆ। ଆଉ ଏଠି ଗୋଟିଏ ବଡ଼ ନଡ଼ିଆକୁ ମୁଁ କୋରିକି ନେଇଥିଲି, ତାକୁ ମଧ୍ୟ ଆମେ ଏଠି ଆଡ଼୍ କରିନେଇଛେ। ତାପରେ ଟିକେ ନାକୁ ଏଠି ଦେଇଛି ଗୁଜୁରାତିର ଗୁଣ୍ଡ, ଯେଉଁଟାକି ମୁଁ ଚିନିରେ ମିଶେଇକି ଗୁଣ୍ଡ କରିଥିଲି। ଆଉ ତାପରେ ଆମେ ଏଠି ଭଲ ଭାବରେ ନଡ଼ିଆକୁ ଭାଜି ନେବା, ପୁରା ଲାଲ ହେଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ନଡ଼ିଆକୁ ଭାଜନ୍ତୁ, ଯାହାଦ୍ୱାରା ପୁରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ନଡ଼ିଆ ପୁରା ଆମର ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥିଲା। ତ ଏବେ ଆମେ ପୁରକୁ ପୁରା ଭଲ ଭାବରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଠି ଗୋଟେ କଡ଼େଇ ମୁଁ ବସେଇ ଦେଇଥିଲି ଆଉ ଏଠି ମୁଁ ଦେଉଛି 1.5 କପ୍ ପାଣି। ଆପଣ ଯେଉଁ କପ୍ରେ ମାପିକି ଅଟାକୁ ନେବେ, ସେଇ କପ୍ରେ ଆପଣ ଏଠି 1.5 ଗିନା ପାଣି ଦେବେ। ଆଉ ଏଠି ଗୋଟିଏ କପ୍ ଅଟା ପାଇଁ ଆପଣ 1.5 ଗିନା ପାଣି ଦେଇପାରିବେ। ତ ଏଇଠି ଯେଉଁ ମୁଁ କପ୍ଟି ଆପଣମାନଙ୍କୁ ଦେଖାଉଛି ବା ଗିନାଟି ଆପଣମାନଙ୍କୁ ଦେଖାଉଛି, ମୁଁ ଏଇଥିରେ ମେଜରମେଣ୍ଟ କରିକି ନେଇଥିଲି। ତ ଏଇଥିରେ ମୁଁ ଗୋଟିଏ ଗିନା ନେଇଥିଲି ଅଟା, ତ ସେଇ ଅନୁସାରେ ମୁଁ ଏଠି 1.5 ଗିନା ପାଣି ଦେଇଦେଇଛି। ତାପରେ ଟିକେ ନାକୁ ଆମେ ଏଥିରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଯେତିକି ଆପଣ ବନଉଥିବେ ସେ। ଆଉ ତାପରେ ଆମେ ଏଥିରେ କିଛି ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି ଆମର ପିଠାର ଫ୍ଲେଭର ବହୁତ ଭଲ ଆସିବ। ତାପରେ ଏଠି ମୁଁ ଦେଉଛି ଚିନି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 5 ଚାମଚ ଚିନି ଦେଇଛି, କାରଣ ମୁଁ ଏଠି ମାତ୍ର ଗୋଟିଏ କପ୍ ଗିନା ଅଟା ନେଇଥିଲି, ତେଣୁକରି ଏଠି ମୁଁ 5 ଚାମଚ ଚିନିର ବ୍ୟବହାର କରିଛି। ତାପରେ ଏଠି ମୁଁ ଦେଇଦେଇଛି ଅଧ ସ୍ପୁନ୍ ପାନ ମଧୁରୀ। ପାନ ମଧୁରୀ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଏଇ ଜାଗାରେ ଗୁଜୁରାତିର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଦେଇଦେବା ଟିକେନାକୁ ଘିଅ। ଘିଅ ଦ୍ୱାରା ଆମର ଚିକଣପଣ ଆସିବ ଆମର ଯନ୍ତଣୀରେ ଆଉ ଆମର ତଳେ ମଧ୍ୟ ଲାଗିବନି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତାପରେ ସବୁ ଜିନିଷକୁ ଆମେ ଏଠି ଟିକେ ମିଶାଇଦେବା ଆଉ ଛାଡ଼ିଦେବା ପାଣି ଯେମିତି ଆମର ପୁରା ବଢ଼ିଆ ଭାବରେ ଫୁଟିଯିବ, କାରଣ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପାଣି ନିହାତି ଫୁଟିବା ଦରକାର। ତ ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଅଳ୍ପ ଅଟା ଦେବା ଆଉ ସାଙ୍ଗେ ସାଙ୍ଗେ ମିଶାଇବା, ଜମା ବି ଛାଡ଼ିବେନି, ନହେଲେ ଲମ୍ସ ପଡ଼ିଯିବ। ଆଉ ଯଦି ଆପଣଙ୍କୁ ଏମିତି ଜନ୍ତୁଣି କରିବାରେ ଅସୁବିଧା ହେଉଛି, ତାହେଲେ ଆପଣ କ'ଣ କରିବେ ନା ଗୋଳିକି ମଧ୍ୟ ଅଟାକୁ ପକାଇ ପାରିବେ ପାଣିରେ ଡାଇରେକ୍ଟ। ସେମିତି କରିବା ଦ୍ୱାରା ଲମ୍ସ ବିଲକୁଲ ବି ରହିନଥାଏ। ଯଦି ମୁଁ ଆଉ କେବେ ଅଟା କାକରା କରେ, ମୁଁ ସେଇ ଉପରେ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଦୁଇ ପ୍ରକାର ଭାବରେ ଆପଣ ଅଟା କାକରାକୁ ପ୍ରସ୍ତୁତ କରିପାରିବେ। ଆଉ ଏଇଠି ଆଜି ମୁଁ ଡାଇରେକ୍ଟ ଜନ୍ତିକି ଆପଣମାନଙ୍କୁ ଦେଖାଉଛି। ଏମିତି ବି କୌଣସି ଅସୁବିଧା ହେଇନଥାଏ। ଆପଣ ବାସ୍ ସାଙ୍ଗେ ସାଙ୍ଗେ ଚଲେଇବାର ଅଛି, ଚଲେଇଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଜମା ବି ଲମ୍ସ ପଡ଼ିବନି। ତ ଏଠି ଦେଖନ୍ତୁ, ମୁଁ ସବୁ ଅଟାକୁ ଦେଇଦେଇଛି ଧୀରେ ଧୀରେ କରିକି ଆଉ ଭଲ ଭାବରେ ଆମେ ଏଇଠି ଜନ୍ତି ନେବା ଅଟାକୁ। ଧୀରେ ଧୀରେ କରିକି ଭଲ ଭାବରେ ଚଟୁ ମାରି ମାରି ଜନ୍ତନ୍ତୁ, ତ ଆପଣଙ୍କର ଲମ୍ସ ବିଲକୁଲ ବି ପଡ଼ିବନି। 1ରୁ 2 ମିନିଟ୍ ଜନ୍ତିଲା ପରେ ଏଇଠି ମୁଁ ଟିକେ ନାକୁ ଘିଅ ମଧ୍ୟ ଆଡ଼୍ କରିଦେଉଛି। ଘିଅ ଟିକେ ଲାଷ୍ଟକୁ ଆଡ଼୍ କଲେ କ'ଣ ହେବ ନା ଆମ ଜନ୍ତୁଣି ବହୁତ ହି ଚିକଣ ହେବ ଆଉ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଜନ୍ତି ମଧ୍ୟ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଅଟା ଆମର ବଢ଼ିଆ ଭାବରେ ଜନ୍ତି ହେଇଗଲାଣି, କଡ଼େଇରୁ ମଧ୍ୟ ଛାଡ଼ି ଆସିଲାଣି ଆଉ ସବୁ ଗୋଟିଏ ଜାଗାରେ ଏକା ଜାଗାକୁ ପଳେଇ ଆସିଲାଣି ଆଉ ଚିକଣ ମଧ୍ୟ ଦେଖାଯାଉଛି। ଏଇଭଳି ଭାବେ ଆପଣ ଅଟାକୁ ଭଲ ଭାବରେ ଜନ୍ତି ଦିଅନ୍ତୁ, କାରଣ ଆମକୁ ଆଗକୁ ବି ଆକୁ ଭଲ ଭାବରେ ଚକଟିବାର ଅଛି। ଚକଟିକି କଲେ ବହୁତ ହି ବଢ଼ିଆ ନରମ ହେଇଥାଏ। ତ ଏଇଠି ଦେଖନ୍ତୁ, ଆମେ ଜନ୍ତୁଣିକୁ ସବୁ କାଢ଼ି ଦେଇଥିଲେ ଥାଳିକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ହାଲକା ଥଣ୍ଡା ମଧ୍ୟ କରିନେଇଛି। ଆଉ ପୁରା ଥଣ୍ଡା କରିବେନି, ପୁରା ଥଣ୍ଡା କରିଦେଲେ ଆପଣଙ୍କର ପିଠା ଫାଟିଯିବ। ତେଣୁକରି ଟିକେ ଗରମ ଥିବା ଅବସ୍ଥାରେ ହିଁ ହାଲକା ହାଲକା ହାତରେ ଆପଣ ଚକଡ଼ିବା ଷ୍ଟାର୍ଟ କରନ୍ତୁ ଆଉ ଭଲ ଭାବରେ ଚକଟିକି ପୁରା ଆପଣ ଡୋକୁ ପୁରା ନରମ ବା ସଫ୍ଟ ବନେଇଦେବେ। ତାଦ୍ୱାରା ଆପଣଙ୍କର ପିଠା ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ଦେଇକି ମୁଁ ଭଲ ଭାବରେ ଡୋକୁ ପୁରା ଚକଟି ନେଇଥିଲି ଆଉ ପୁରା ନରମ ହେଇଯାଇଛି, ପୁରା ସ୍ମୁଥ୍ ମଧ୍ୟ ଦେଖାଯାଉଛି। ହାତରେ ଟିକେ ଏମିତି ଘିଅ ଲଗାନ୍ତୁ ଆଉ ତାପରେ ଆମେ ପିଠାକୁ ଗଢ଼ିବା ଷ୍ଟାର୍ଟ କରିବା। ଆମର ନଡ଼ିଆ ପୁର ମଧ୍ୟ ଏଠି ଥଣ୍ଡା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ନଡ଼ିଆ ପୁର ପୁରା ଥଣ୍ଡା ହେଇଯାଇଛି, ତ ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଆଉ ଆମେ ଏବେ ଗୋଟେ ଗୋଟେ କରି ପିଠା ଗଢ଼ିବା। ଯେତିକି ଆପଣ ବଡ଼ ଦରକାର, ସେ ଅନୁସାରେ ଆପଣ ଏଠି ଗୁଳା ବନେଇ ନିଅନ୍ତୁ। ଆଉ ପ୍ରଥମେ ଯେତେବେଳେ ଗୁଳା ବନେଇବେ, ଟିକେ ଆପଣ ଏପଟ ସେପଟ କରିକି ହାତରେ ଏମିତି ଦଳି ନେଲେ ବହୁତ ବଢ଼ିଆ ଭାବରେ ଚିକଣ ମଧ୍ୟ ହେଇଯାଇଥାଏ ଆଉ ଗଢ଼ିବାକୁ ବହୁତ ସହଜ ହେଇଥାଏ। ତ ଏଇଠି ଆମେ ପ୍ରଥମେ ଆଗେ ଗୋଟେ ଗୋଲ ଭଳିଆ ବଲ୍ ଭଳିଆ ଗଢ଼ି ନେବା। ଆଉ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ଆପଣ ଏମିତି ଗୋଲ କରୁଛନ୍ତି, ସର୍ଫେସ୍ ଯେମିତି ପୁରା ଚିକଣ ରହିବ, ଜମା ଫାଟିବନି, ସେଇଭଳି ଆପଣ ଦେଖିକି ଏଠି ଗଢ଼ନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ବଲ୍କୁ ଗଢ଼ି ନେଇଛି। ଆଉ ଆପଣ ଯେମିତି ନର୍ମାଲ ସବୁ ପ୍ରକାର କାକରା ପିଠା, ମଣ୍ଡା ପିଠା ଗଢ଼ନ୍ତି, ସେମିତି ଆପଣ ଏମିତି ଗିନା ଭଳିଆ ପ୍ରଥମେ ବନେଇ ନିଅନ୍ତୁ ଚାରିପଟରୁ ଆଉ ମଝିରେ ଟିକେ ଗ୍ୟାପ୍ କରିନିଅନ୍ତୁ। ଆଉ ତାପରେ ଆପଣ ଏଥିରେ ପୁର ଦିଅନ୍ତୁ। ଆଉ ପୁର ବେଶୀ ଓଭରଲୋଡ୍ କରିକି ଦେବେନି କି ବେଶୀ କମ୍ ଦେବେନି, ମଧ୍ୟମ ଧରଣ ଆପଣ ପୁର ଦିଅନ୍ତୁ, ଯାହାଦ୍ୱାରା କି ଆମର ପିଠା ବହୁତ ଭଲ ବନିବ। ତ ଏଠି ମୁଁ ପୁରକୁ ଆଡ଼୍ କରିନେଇଛି ଆଉ ଟିକେ ଏମିତି ପୁରକୁ ପ୍ରେସ୍ କରିନିଅନ୍ତୁ। ଆଉ ତାପରେ ଆପଣ ଏମିତି ଚାରିପଟରୁ ଏମିତି ଉଠେଇ ନିଅନ୍ତୁ ଉପରକୁ, ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ପିଠା ମଧ୍ୟ ଗଢ଼ି ହେଇଯିବ। ଆଗରୁ ବି ମୁଁ ବହୁତ ସାରା ପିଠାର ରେସିପି ଅପଲୋଡ଼ କରିଛି। ଆପଣ ଚାହିଁଲେ ପିଠା ପ୍ଲେ ଲିଷ୍ଟରେ ଯାଇକି ସବୁ ପ୍ରକାର ପିଠାକୁ ସେଠି ଦେଖିପାରିବେ। ଆଉ ଯଦି କିଛି ପିଠା ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ତ ଏଇଠି ଦେଖନ୍ତୁ, ବହୁତ ସହଜରେ ଗଢ଼ି ଯାଇଥାଏ। ଆଉ ଦେଖନ୍ତୁ, ଚେଷ୍ଟା କରିବେ ଯେମିତି ଉପର ସର୍ଫେସ୍ରେ ଜମା ବି ଆପଣଙ୍କର କିଛି ଫାଟ ଲାଗିବନି। ଫାଟ ଲାଗିଲା ମାନେ ଯେତେବେଳେ ତେଲକୁ ଯିବ, ସେତେବେଳେ କ'ଣ ହେବ ନା ଆମର ପିଠାଟି ଫାଟିବାର ଚାନ୍ସ ଥାଏ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସହଜ ଉପାୟରେ ପିଠାକୁ ଗଢ଼ିକି ଦେଖେଇ ଦେଇଛି ଆଉ ଜମା ବି କୌଣସି ଜାଗାରେ ଫାଟ ନାହିଁ। ଏଇଭଳି ସର୍ଫେସ୍ଟି ଚିକଣ ହେବା ଦରକାର। ତ ଏବେ ଚାଲନ୍ତୁ, ଆମେ ସବୁ ପିଠାକୁ ଗଢ଼ି ନେବା ଏଇଭଳି ଭାବେ। ଗୋଟିଏ କପ୍ ଅଟାରୁ ଆମର ଏତିକି ପିଠା ରେଡ଼ି ହେଇଛି। ଆଉ ସବୁଯାକ ମୁଁ ମିଡ଼ିୟମ୍ ସାଇଜ୍ରେ ଗଢ଼ିଥିଲି, ତ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ପିଠା ଗଢ଼ି ଯାଇଛି। ତାପରେ ଆମେ ତେଲକୁ ମିଡ଼ିୟମ୍ ଗରମ କରିବା, ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି କି ଲୋ ଫ୍ଲେମ୍ରେ ଗରମ କରିବେନି। ଯେତେବେଳେ ଆପଣଙ୍କର ତେଲଟା ଟିକେ ମଧ୍ୟମ ଆଞ୍ଚରେ ଗରମ ହେଇଯିବ, ସେତେବେଳେ ଆପଣ ପିଠାକୁ ଗୋଟେ ଗୋଟେ ଦେଇଦିଅନ୍ତୁ। ଆଉ ସାଇଡ଼୍ରୁ ଦେବେ, ଏକାବେଳେ ମଝିରୁ ଦେଲେ ଛିଟକିବାର ଚାନ୍ସ ରହିବ। ତ ସାଇଡ଼୍ରୁ ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ସେତିକି ଆପଣ ପିଠା ଦେବେ। ଓଭର କ୍ରାଉଡ଼ କରିକି ଦେବେନି, ନହେଲେ ତେଲର ଟେମ୍ପରେଚର କମ୍ ହେଇଯିବ ଆଉ ଆମର ପିଠା ବିଲକୁଲ ବି ଭଲ ବନିବନି। ତ ଏଠି ଦେଖନ୍ତୁ, ମୋର କଡ଼େଇରେ 3ରୁ 4ଟି ଜାଗା ହେଇଥିଲା, ତେଣୁକରି ଏଇଠି ମୁଁ ଦେଇଦେଇଛି ଏକାବେଳେକେ। ଆଉ ସାଙ୍ଗେ ସାଙ୍ଗେ ପିଠାକୁ ଜମା ବି ଓଲଟେଇବେନି, ଟିକେ ସମୟ ଛାଡ଼ିବେ। ଯେମିତି ଦେଖିବେ ପିଠାଟା ଟିକେ ଉପରକୁ ଫୁଲି ଆସିବ ଆଉ ଭାସି ଆସିବ, ସେଇ ସମୟରେ ଆପଣ ତାକୁ ଓଲଟେଇବେ। ଏଇଠି ଦେଖୁଥିବେ, ଟିକେ ଆମର ପିଠା ସବୁ ଫୁଲି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆପଣ ଓଲଟେଇବା ଷ୍ଟାର୍ଟ କରନ୍ତୁ ଆଉ ଧୀରେ ଧୀରେ କରିକି ଓଲଟେଇବେ, ନହେଲେ ତ ଫାଟିଯିବ ଆମର ପିଠା। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ପିଠା ଗୁଡ଼ା ଫୁଲି ଆସିଲାଣି। ତ ଏଇଠି ମୁଁ ଓଲଟେଇ ନେଉଛି। ଗୋଟିଏ ଥର ପିଠା ଛାଣିବାକୁ ଆପଣଙ୍କୁ 5ରୁ 6 ମିନିଟ୍ ଲାଗିପାରେ, କାରଣ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଯେହେତୁ ଛାଣୁଛେ, ଧୀରେ ଧୀରେ ଛାଣି ହେଇଥାଏ ଆଉ ଧୀରେ ଧୀରେ ବ୍ରାଉନ୍ କଲର୍ ଆସିଥାଏ। ଆଉ ଯେତେବେଳେ ଦୁଇ ସାଇଡ଼୍ ପୁରା ପ୍ରପର୍ ଭାବେ ବ୍ରାଉନ୍ କଲର୍ ହେଇଯିବ, ତ ଆପଣ ତାପରେ କାଢ଼ିପାରିବେ। ତ ଏବେ ଆମେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଆମର ପିଠା ରେଡ଼ି ହେଇଛି। ପୁରା ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା ଦେଖିବାକୁ ଯେତିକି ସୁନ୍ଦର ଲାଗୁଥିଲା, ସତରେ ଖାଇବାକୁ ମଧ୍ୟ ସେତିକି ସୁଆଦିଆ ହେଇଥିଲା। ତ ଏବେ ଆମେ ସବୁ ପିଠାକୁ ତେଲରୁ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଠାକୁ ସେଇ ସେମ୍ ଉପାୟରେ ଛାଣି ଦେଇଥିଲି। ଆଉ ଦେଖନ୍ତୁ, ପିଠା କେତେ ଆମର ସୁନ୍ଦର ହେଇଛି, ପୁରା ଫୁଲା ଫୁଲା ପିଠା, ନରମ ନରମ ପିଠା ଆମର ରେଡ଼ି ହେଇଥିଲା। ତ ମୁଁ ଗୋଟେ ଆପଣଙ୍କୁ ଭାଙ୍ଗି ମଧ୍ୟ ଦେଖେଇ ଦେଉଛି, ଭିତର ଆଡ଼ୁ କେତେ ସଫ୍ଟ ହେଇଥାଏ ଆଉ ଉପର ଆଡ଼ୁ ବଢ଼ିଆ କ୍ରିସ୍ପି ଲାଗିଥାଏ ଏଇ ପିଠା ଖାଇବାକୁ। ଆଉ ଯଦି ଆପଣ କେବେ ମୋ ଷ୍ଟାଇଲରେ ବନେଇ ନାହାନ୍ତି ଅଟା କାକରା, ଥରେ ନିହାତି ବନାନ୍ତୁ। ଅତି ସହଜରେ ବନିଯାଇଥାଏ ଆଉ ବହୁତ ହି ଖାଇବାକୁ ଟେଷ୍ଟି ହେଇଥାଏ। ଯଦି ଓଡ଼ିଆ ବୋଉର ଏଇ ଛୋଟ ଛୋଟ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ସବୁ ଆଗକୁ ଦେଖିପାରିବେ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି, ମୁଁ ନିହାତି ଏବେ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ଓଡ଼ିଆ ବୋଉ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।